ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, କ'ଣ ପାଇଁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ପ୍ରତିଦିନ ଏମିତି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ହିଁ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ଟି ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କୁ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାଉଛନ୍ତି ସରକାର। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରତି 4 ମାସରେ ଥରେ ପଠାଉଛନ୍ତି ସରକାର। ଆଉ ଏବେ ଆସିବାକୁ ଯାଉଛି 11ତମ କିସ୍ତିର ଟଙ୍କା, ଯାହାକି 2000। ଯଦି ଆପଣ 10ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ 11ତମ କିସ୍ତି ଟଙ୍କା ପାଇବେ ନାହିଁ। ଆପଣ 11ତମ କିସ୍ତି, 10ତମ କିସ୍ତି ଯଦି ପାଇନାହାନ୍ତି, ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣ 10ତମ କିସ୍ତି ପାଇନାହାନ୍ତି ଏବଂ 11ତମ କିସ୍ତି ବି ପାଇପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ eKYC ବାଧ୍ୟତାମୂଳକ। ଯଦି କେହି eKYC କରିନାହାନ୍ତି, ତେବେ ଯୋଜନାର ଟଙ୍କା ବଞ୍ଚିତ ହୋଇପାରନ୍ତି। ସରକାର ମଧ୍ୟ ଏହାର ଶେଷ ତାରିଖ ଘୋଷଣା କରିଛନ୍ତି। ମେ ସୁଦ୍ଧା ଆପଣଙ୍କୁ eKYC କରିବା ଅତ୍ୟନ୍ତ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ, ଏପ୍ରିଲ ଜୁଲାଇର କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ସରକାର ପଠାଇଥାନ୍ତି ଏବଂ ଅଗଷ୍ଟ ନଭେମ୍ବର କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଟ୍ରାନ୍ସଫର୍ କରନ୍ତି ସରକାର ଓ ଡିସେମ୍ବର ମାର୍ଚ୍ଚର କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ପଠାଇଥାନ୍ତି ସରକାର। ଆପଣ ଦେଖନ୍ତୁ, କେଉଁ କିସ୍ତିର ଟଙ୍କା ପାଇଛନ୍ତି ଆଉ କେଉଁ କିସ୍ତିର ଟଙ୍କା ପାଇନାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିନେବେ। ଆଜିର ଥିଲା ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।